ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଟାଇମ୍ ହେଇଗଲାଣି ଆସିକି 7ଟା 10। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ, ନିଜ ଲାଇଫଟାକୁ ଏନ୍ଜୟ କରିଥାନ୍ତୁ। ବାକି ମୋ ଦେହ ତ ଭଲ ନାହିଁ ଆଜି। ମାନେ କାହା ଦେହ ଭଲ ନାହିଁ? ଛୁଆଙ୍କର ଦେଖନ୍ତୁ, ଲୁବୁ ଏଠି ଉଠି ସାରିଲାଣି, ତାର ବି ଜୋରସେ କାଶ ହେଉଛି। ତାର ବି ଜୋରସେ କାଶ ହେଉଛି, ଯେହେତୁ ଶୀତଟା ପଡ଼ିଲାଣି ଆଉ ତାର ବି ଥଣ୍ଡା ଦେହ, ତ ତାର ବି କାଶ ହେଉଛି। ବାକି ମୋର କାଲି ସନ୍ଧ୍ୟାବେଳଠୁ ହିଁ ମୋ ଦେହ ଭଲ ନାହିଁ। ମାନେ ମୁଣ୍ଡଟା ଜୋରସେ ବୁଲଉଛି, କିଛି ବି ବସିକି ଉଠି ହେଉନି, ପଡ଼ିଯାଉଛି। ତ ଶୋଇ ପଡ଼ିଲା ବେଳକୁ ମୁଣ୍ଡ ବୁଲେଇ ଦେଉଛି, ଶୋଇକି ଉଠିଲା ବେଳକୁ ମୁଣ୍ଡ ବୁଲେଇ ଦେଉଛି, ଏମିତି ହେଉଛି। ତ ଉଠିକି ସକାଳୁ ଯାହା ଯେମିତି ଘର ଦ୍ୱାର ଛିଡ଼ା ଛିଡ଼ା ମୋତେ ସେମିତି ଓଳାଇବାକୁ ପଡ଼ିଛି। ତ ଏପର୍ଯ୍ୟନ୍ତ ବି ମୁଁ ମୁଣ୍ଡ ଟେକି ପାରୁନି। କିନ୍ତୁ ଭାବିଲି ଏବେଠୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। କେତେ ବାଟ ପର୍ଯ୍ୟନ୍ତ କରିପାରିବି ତ ଠିକ୍ ନାହିଁ, କିନ୍ତୁ ତଥାପି ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ଆଉ କହି ରଖୁଛି, ଯେଉଁମାନେ କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ସବୁବେଳେ ପାଇଁ ଦରକାର। ତ ପ୍ଲିଜ୍ ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ଦେବାରେ ଊଣା କରନ୍ତୁନି। ମାନେ ମୁଣ୍ଡଟା ମୁଁ ଏମିତି ପୁରା ହଲେଇ ବି ପାରୁନି, ସେଥିପାଇଁ ମୁଁ ଏମିତି ଷ୍ଟ୍ରେଟ୍ ରଖିକି ମୁଣ୍ଡଟାକୁ କଥା ହେଉଛି। ଆଉ ବାବୁକୁ ତା ବାବା ନେଇଗଲେଣି ଛାଡ଼ିବା ପାଇଁ ସ୍କୁଲ। ତ ସକାଳୁ ଆଜି ମୁଁ କିଛି କରିପାରୁନି। ସିଏ ବି ହିଁ ଉଠିକି ଚାହା ବି ଆଜି ବନେଇଛନ୍ତି ସିଏ। ମୋତେ ବି ଭଲ ଲାଗୁନି କିଛି, କ'ଣ କରିବି, ଖାଲି ଗୋଟେ ଜାଗାରେ ବସିଛି। ଦେଖାଯାଉ କ'ଣ କେମିତି ଦିନ ସାରା ହେଉଛି, କ'ଣ ହେଉଛି। ଆଉ ମାନେ ବେଶୀ ବି କଥା ହେଇପାରୁନି, ମୋ ମୁଣ୍ଡଟା ଜୋରସେ କ'ଣ ହେଉଛି। ତ ଚାଲନ୍ତୁ, ଏବେଠୁ ତ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି, ଦେଖିବା। ଏଠି ବାବା ସେଥିରେ ଲାଗନି। ଲୁବୁ ଏଠି ବସିକି ସବୁ ସେଇଟା ବାବା, ସେଥିରେ ଫାଷ୍ଟ ଏଡ଼୍ ବକ୍ସଟା ସେଇଟା, ତା ଦେହରେ ସେ କିଛି ଲାଗନି, ବ୍ୟାଣ୍ଡେଡ଼ ଗୁଡ଼ା ଖରାପ ହେଇଯିବ ଧନ। ଲୁବୁର ଆଜି ସ୍କୁଲ ନାହିଁ, ସଟରଡେ ଆଜି, ତ ସେ ଘରେ ଅଛି। ଆଉ ବାବୁ ବାକି ଗଲା ଆଜି ସ୍କୁଲ। ତ ଚାଲନ୍ତୁ ଦେଖିବା ଦିନମାନରେ କ'ଣ କ'ଣ ହେଉଛି। ଦେହ ଭଲ ନାହିଁ ଯେହେତୁ ମୋତେ ହସ୍ପିଟାଲ ଯିବା ପାଇଁ କହୁଛନ୍ତି, ତ ଯାଇପାରୁଛି ନ ଯାଇପାରୁଛି, କ'ଣ ହେଉଛି ଆପଣମାନଙ୍କୁ ଅପଡ଼େଟ୍ ନିଶ୍ଚିନ୍ତ ଦେବି। ତ ଚାଲନ୍ତୁ ଦେଖିବା।
BP ଲୋ, ଲୁଣ ପାଣି, ORS ପିଇ। ଲୋ ବିପି ଯୋଗୁଁ ମୁଣ୍ଡ ବୁଲଉଛି। ଗ୍ୟାସ୍ ଫ୍ୟାସ୍ ହେଉଛି? ଲାଟ୍ରିନ୍ କ୍ଲିୟର୍ ହେଉଛି? ବିପି ଲୋ ହେଇଯାଇଛି ସେଥିପାଇଁ। ଏ ଦେଖନ୍ତୁ, 114/70। ଦେଖାଯାଉନି ଆଉ। ତୁ କଣ ଆଜି ସ୍କୁଲ?
ପୁଣି ଥରେ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଏଇଟା ହେଉଛି ରବିବାରର ମର୍ଣ୍ଣିଂ। ଏଇନା ଜାଣିଥିବେ ଆପଣମାନେ, କାଲି ଦେଖିଲେ ମୁଁ ଯେଉଁ ହସ୍ପିଟାଲ ଯାଇଥିଲି, ତାପରେ ଆସିକି ଟୋଟାଲ୍ ବି ମୁଁ କିଛି ବି କରିପାରିଲିନି, ନା ସୁଟ୍ କରିପାରିଲିନି, ନା କିଛି ବି କାମ ମୁଁ କାଲି କରିନି, ନା ରୋଷେଇ ବାସ ଏତେ ଭଲସେ କରିନି। ତ ମୋ ମୁଣ୍ଡ ଯୋଗୁଁ ମୋତେ କାଲି ଦିନମାନ ମୁଁ ବହୁତ ହଇରାଣ ହେଇଛି, ତ କିଛି ବି କରିପାରିନି ଭିଡ଼ିଓ। ତ କାଲିର ଭିଡ଼ିଓଟା ଆଜିକି ମୁଁ କଣ୍ଟିନ୍ୟୁ କରିବି। ତ ଏଇଟା ଆଜି ହିଁ ଅପଲୋଡ଼ କରିକି ଆପଣମାନଙ୍କୁ ଦେଇଦେବି। ତ ଦେଖନ୍ତୁ, ଏଠି ଟାଇମ୍ ହେଇଗଲାଣି ବର୍ତ୍ତମାନ 8ଟା ବାଜିବ। ଆଉ ଇଏ ଉଠି ପଡ଼ିଛନ୍ତି। ମୁଁ ଗାଧେଇକି ଠାକୁର ପୂଜା କରିସାରିଲିଣି, ଯେହେତୁ ଆଜି ଟିକେ ଭଲ ଲାଗୁଛି ମୋତେ, ମେଡ଼ିସିନ ଖାଇକି ORS ଫଆର୍ଏସ୍ ପିଇକି ଟିକେ ଭଲ ଲାଗୁଛି। ତାପରେ ଏଇ ଦେଖନ୍ତୁ, ପିଲାମାନେ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆଉ ମୁଁ ଏବେ ଗାଧୁଆ ପାଧୁଆ ମୋର ସରିଗଲାଣି, ତ ଫାଇନାଲି ପଳେଇ ଆସିଲିଣି ରୋଷେଇ ଘରକୁ। ପୁଣି ଟିକେ ଚାହା କରିବି। ବାକି ରୋଷେଇ ଘର ଲାଇଟ୍ଟା କ'ଣ ହେଇଯାଇଛି, ମାନେ ରୋଷେଇ ଘର ଅନ୍ଧାର, ଜଳୁନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ଯେହେତୁ କାଲିର ଭିଡ଼ିଓଟା ମୁଁ ଆଜି କଣ୍ଟିନ୍ୟୁ କରିବି। ତ ଦିନମାନରେ ଦେହ ଅଛି, ବାକି ପୁଣି ଟିକେ ଖରାପ ଅଛି ବି, ସମ୍ପୂର୍ଣ୍ଣ ଠିକ୍ ଲାଗିନି। ତଥାପି ବି ମୁଁ ଚେଷ୍ଟା କରୁଛି ଯାହା ଯାହା ଆଜି ଦିନମାନରେ ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ। ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଜି। ଚେୟାରଟା ନେଇଯାଉଛି, ଦେଖିଏ ବଲ୍ଟା କ'ଣ ହେଇଛି। ନିଅ। ତ ବାସନ ସବୁ ହେଇଗଲା, ଏବେ ହେଇଗଲା ସେଟ୍। ତ ମୁଁ ଯାଉଛି ଏବେ କରିନେବି ବ୍ରେକଫାଷ୍ଟ ପାଇଁ କିଛି। ଭାବୁଛି ପୁରୀ ବନେଇବି ବୋଲି, ପୁରୀ ତରକାରୀ। ତ କ'ଣ ହେଉଛି, ଚାଲନ୍ତୁ ଆଳୁ ତରକାରୀ ବନେଇଦେବା ଆଉ ପୁରୀ ପାଇଁ ପ୍ରିପାରେସନ୍ କରିଦେବା। ଏଠି ନେଇଗଲେଣି ଅଟା ଆଉ ଏଇଟା ହେଉଛି କସୁରୀ ମେଥି, କିଛି ତେଲ। ଏଇଠି ପଡ଼ିଗଲା ଏବେ ତେଲ। ତ ଏଇଠି ଦେଖନ୍ତୁ, ମୁଁ ନୂଆ ଯେଉଁ ବେଲଣା ବେଡ଼ିଟା ଆଣିଥିଲି, ଆଜି ସେଇଥିରେ ମୁଁ ପୁରୀ ବେଲିବି। ଆଉ ତେଲ ଏଇଠି ତାତିଛି ଆଉ ଏଇଠି ପୁରୀଟା ବେଲିଦେବି। ମାର୍ବଲରେ ମାନେ ପୁରୀ ହଉ, ରୁଟି ହଉ, ଯାହା ହଉ, ସବୁ ବଢ଼ିଆ ହୁଏ।
ଯୋଉ ଆମର ମଣିକୁଣ୍ଡା ମାନସ ହୋଟେଲ, ତାରି ଫ୍ରଣ୍ଟରେ ଅଛି। ସେ ଯୋଉ ଇଆଡକୁ ଯାଇଥିଲୁ, ସେଇଠି ତ ଯୋଉ ଲୋଡ ଟେଷ୍ଟ ହଉଛି କୋଉଠି ସାଡେ କିଏ ଅଛି ବୋଲି ସିଆଡେ ତାକୁ ଉଠେଇଦବା, ବୁଝିଲା କି? ଉଠେଇ ଦେଇ କହିବା ଚୋରି ହେଇଗଲା ବୋଲି। ଆଉ ଇଆଡେ ଫାଇନାଲ କଲେ ଯାଇ ସାଡେ ସେ ଆସିବ ଆଉ।
ପୁରୀ ହେଇଗଲା ଦେଖନ୍ତୁ।
ଆଁ।
ତେଲ ଏବେ ଆଉ ଟିକେ ତାତିବ, ତାତିଲେ ମୁଁ ପୁରୀଟା ପକେଇଦେବି।
ହ୍ୟାଲୋ, ହ୍ୟାଲୋ।
ନାଇଁ, ମୁଁ ଖାଇବି। ଆରେ, ମୁଁ ଖାଇବି।
ତୁ କଣ ଘରକୁ ଆସିଛୁ? ବାପା ଖବର ନେଉଛୁ ମତେ ଗୋଟେ। ତୁ ଏବେ କଲ୍ କରିଥିଲୁ ମତେ କେବେ? ଏବେ କଲ୍ କରିଥିଲୁ? ନାଇଁ, ତୁ ଏବେ ବାପାଙ୍କୁ ପଠେଇଲୁ, ଏବେ କଲ୍ କରିଥିଲୁ ମତେ? 4-5 ଦିନ ତଳେ ହିଷ୍ଟ୍ରି ଯିବି ଦେଖିବା। 4-5 ଦିନ ତଳେ କରିଛୁ କଲ୍?
ସେଇ ମୋବାଇଲରେ ନା, ନାଇଁ, ଏଇ ନମ୍ବରରେ କରିନଥିବୁ। ଆଉ ସେ ଫୋନଟା ମୁଁ ତ
ସାଙ୍ଗମାନେ ଦେଖନ୍ତୁ, ମୂଷା କେମିତି ଆମ ଘରେ ଗାଡ଼ କରିଛି। ବାବୁ, ସେ ଉଠେଇଲୁ ଏଇ ଜରିଟା। ଦେଖନ୍ତୁ, ଏଇ ଯେଉଁ ଦୁଇ ଜାଗା ପ୍ଲାଷ୍ଟର ହେଇଛି, ସେଇଠି ଫୁଟେଇଥିଲା, ତାକୁ ପ୍ଲାଷ୍ଟର ଦିଆହେଇଥିଲା, ପୁଣି ବାଡ଼ିଆ ହେଇକି କାଲି ରାତିରେ ପୁଣି ଏପଟରେ ଫୁଟେଇଛି। ସେଇ ବାଟେ ବାଟେ, ଏଇ ବାଟେ ବାଟେ ଆସିଛି, ଆଉ ପାଇନି ଯେମିତି ବାଟ, ପୁଣି ଏଠି ଫୁଟେଇ ପୁରା ଫଟେଇକି, ମାନେ ଏତେ ବଡ଼ ବଡ଼ ମୂଷା ଅଛନ୍ତି, ପୁରା ଗାଡ଼ କରିକି ମାନେ କଣା କରିଦେଉଛନ୍ତି ଟୋଟାଲ ଘର ତାକୁ ଏବେ।
ମୂଷା ବହି ଥୋଇଲେ ସେଟା ମୂଷା
ସିଏ ଯେଟେ ଯେଟେ ମୂଷା ନୁହଁ, ସେ ବହିକି ଟେକିକି ନେଇକି ପଳେଇବେ ବା। ସେୟାକୁ ଏବେ ଫଟେଇକି କରୁଛନ୍ତି, ତା ଦେହରେ ମସଲା ଦିଆହେବ, ପୁଣି ଥରେ ଭଲରେ ପୁରା ପ୍ୟାକିଂ ହେଇକି ପ୍ଲାଷ୍ଟର କରାହେବ। ମୂଷାଙ୍କ ଉପଦ୍ରବ ଏଇଠି ପୁରା ବହୁତ ଅଧିକା। ହେଇଗଲା ସବୁ ତାକୁ ପୁରୀ ଏବେ ମୁଁ କରିଦେଇଛି। ଦେଖନ୍ତୁ, ଏଇଟା ପୁରୀ ତକ ସବୁ ରେଡ଼ି। ଏଇଟା ବନିଗଲା ସଣ୍ଡେର ବ୍ରେକଫାଷ୍ଟ, ପୁରୀ ତରକାରୀ ମିଠା।